ଧର୍ମେନ୍ଦ୍ରଙ୍କୁ ହରାଇବା ପାଇଁ ମହିଳାଙ୍କ ବଜ୍ର ଶପଥ। ପ୍ରଚାର ମଇଦାନକୁ ଓହ୍ଲାଇବେ 12,000 ଉଜ୍ଜଳା ଦିଦି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ତାତିଲେ ମହିଳା। ପ୍ରଥମେ ନିଯୁକ୍ତି ଦେଇ କାମ ହାସଲ ପରେ ବଢ଼ିଗଲା ଗର୍ବ। ଦାବି ଶୁଣିବା ପରିବର୍ତ୍ତେ କଲେ କଟାକ୍ଷ। ମନ୍ତ୍ରୀଙ୍କ କଟାକ୍ଷର ପ୍ରତିଶୋଧ ନେବାକୁ ଘର ଘର ବୁଲି ପ୍ରଚାର କରିବାକୁ ଅଣ୍ଟା ଭିଡ଼ିଛନ୍ତି ଉଜ୍ଜଳା ଦିଦି ମହାସଂଘ। କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନାର ସଫଳ ରୂପାୟନ ପାଇଁ ରାଜ୍ୟରେ ନିଯୁକ୍ତି ହୋଇଥିଲେ 12,000 ମହିଳା। କିନ୍ତୁ 6 ବର୍ଷ ଖଟାଇବା ପରେ ଏବେ ଆଉ ଶୁଣୁନାହାନ୍ତି କେନ୍ଦ୍ର ସରକାର। ନା ମିଳିଲା ଦରମା, ନା ମିଳିଲା ନିଯୁକ୍ତି। ଏଥିପାଇଁ ବାରମ୍ବାର ଉଜ୍ଜଳା ଦିଦିମାନେ ଦାବି ପୂରଣ କରିବା ପାଇଁ ଆଇଓସିଏଲ୍ ଅଫିସଠାରୁ ଆରମ୍ଭ କରି ବିଜେପି ପାର୍ଟି ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। କିନ୍ତୁ ମନ୍ତ୍ରୀ ସେମାନଙ୍କ ଦାବି ଶୁଣିବା ତ ଦୂରର କଥା, ରାଜ୍ୟରେ ଉଜ୍ଜଳା ଦିଦି ଅଛନ୍ତି କି ବୋଲି ପ୍ରଶ୍ନ କରିବା ସହ କଟାକ୍ଷ କରିଥିଲେ ବୋଲି ମହିଳା ଅଭିଯୋଗ କରିଛନ୍ତି।
ଆମକୁ ଯୋଉ ଭଳିଆ ପ୍ରତିଶ୍ରୁତି ଦେଇ ଘର କଣରୁ ଝିଅ ବୋହୂଙ୍କୁ ବାହାର କରିଦେଇ ରାଜରାସ୍ତାରେ ଠିଆ କରିଦେଇ ଆପଣମାନେ ଆଜି ଯୋଉ ନ ଚିହ୍ନିଲା ପରି ହଉଛନ୍ତି, ସେଥିରେ ଆପଣମାନେ ଖୁସି ତ?
ବିଭିନ୍ନ ଦାବି ନେଇ ପୂର୍ବରୁ ରାଜ୍ୟ ବିଜେପି ସଭାପତି ମନ୍ମଥ ସାମଲଙ୍କୁ ମଧ୍ୟ ଦିଦିମାନେ ଭେଟିଥିଲେ। କିନ୍ତୁ ବିଜେପି କର୍ମୀମାନେ ପାର୍ଟି ଅଫିସରେ ମହିଳାମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତେଣୁ ଓଡ଼ିଶାର ଅସ୍ମିତା କଥା କହି ନିର୍ବାଚନ ଲଢ଼ୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହିଳାଙ୍କୁ କଟାକ୍ଷ ଏବଂ ଦୁର୍ବ୍ୟବହାର କରି ଓଡ଼ିଶାର କେଉଁ ଅସ୍ମିତାକୁ ସମ୍ମାନ ଦେଉଛନ୍ତି ବୋଲି ଦିଦିମାନେ ପ୍ରଶ୍ନ କରିଛନ୍ତି। ଏନେଇ ଉଜ୍ଜଳା ଦିଦିମାନେ ଏକାଠି ହୋଇ ଶପଥ ନେଇଛନ୍ତି, ଖୁବ୍ ଶୀଘ୍ର ଧର୍ମେନ୍ଦ୍ର ଲଢ଼ୁଥିବା ସଂସଦୀୟ କ୍ଷେତ୍ରକୁ ଯାଇ ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ପ୍ରଚାର କରିବେ। ମୋଦି ଗ୍ୟାରେଣ୍ଟି କିଛି ନାହିଁ, ମହିଳାମାନଙ୍କୁ ସମ୍ମାନ ଦେବା ବିଜେପି ଜାଣେ ନାହିଁ ବୋଲି ପ୍ରଚାର କରିବାକୁ ଚେତାବନୀ ଦେଇଛନ୍ତି।
ସେତେବେଳେ ମୋର କର୍ତ୍ତବ୍ୟ, ମୋର ଦାୟିତ୍ୱ ଆପଣମାନେ ଜାଣିଛନ୍ତି। ଆମେ ଲଢ଼େଇ କରିବୁ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଲଢ଼େଇ ଶେଷ ନହେଲା, କାମ ଆଦାୟ ନହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ତାଙ୍କୁ ହରେଇବା ପାଇଁ ସବୁ ଭଉଣୀମାନଙ୍କୁ ଆଜି ଆମେ ଅନୁରୋଧ କରିବୁ, ଯେଉଁମାନେ ଅଛନ୍ତି ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ, ଯେଉଁ ସାତୋଟି ବିଧାନସଭା ଅଛି, ସେ ବିଧାନସଭାରେ ଯେଉଁ ଭଉଣୀମାନେ ଅଛନ୍ତି, ଉଜ୍ଜଳା ଦିଦିମାନେ ସମସ୍ତେ ଏବେ ଲାଗି ପଡ଼ିବେ। ଗୋଟିଏ ବି ଭଉଣୀମାନଙ୍କ ଭୋଟ ସେ ପାଇବନି।
କେବଳ ଉଜ୍ଜଳା ଗ୍ୟାସ୍ କନେକ୍ସନ ନୁହେଁ, ବରଂ ପ୍ରଲୋଭିତ କରି ଧର୍ମେନ୍ଦ୍ର ମହିଳାମାନଙ୍କୁ ନିର୍ବାଚନ ଜିତିବା ପାଇଁ କାମ କରିବାକୁ କହିଥିଲେ ବୋଲି ଅଭିଯୋଗ କରିଥିଲେ ଦିଦି। Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be Royal. For distributorship, call 9938886725.